ମୋତେ କିଛି ଜଣ ୱାର୍କିଂ ମଦର୍ସ ଆସି କହିଲେ ଯେ ମ୍ୟାମ୍, ଆମେ ଫିଲ୍ କରୁଛୁ ଯେ ଆମେ ଆମ ପିଲାଙ୍କୁ ଟାଇମ୍ ଦେଇପାରୁନୁ, ଆମେ କାହା ପାଇଁ କାମ କରୁଛୁ? ସେମାନଙ୍କ ଭିତରେ ବହୁତ ଦୁଃଖ ଥିଲା। ତ ମୁଁ ସେଇ ୱାର୍କିଂ ମଦରମାନଙ୍କ ପାଇଁ ଆଜି କହିବି, ଦେଖନ୍ତୁ, ହଁ, ଆପଣଙ୍କ କଥାରେ ମୁଁ ସହମତ, ଆପଣ ଟାଇମ୍ ଦେଇପାରୁନାହାନ୍ତି, ଅଧିକ ସମୟ ଦେଇପାରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ ସଜେସନ୍ କରିବି, ଆପଣ ଯେତିକି ବି ସମୟ ଦେଉଛନ୍ତି ଅଫିସ୍ ପରେ, ଆପଣ ଯେତିକି ଗୋଟେ ଘଣ୍ଟା ହେଉ, 2 ଘଣ୍ଟା ହେଉ ବା 3 ଘଣ୍ଟା ହେଉ, ସେତିକି ଟାଇମ୍ ଆପଣ ଆଟଲିଷ୍ଟ କ୍ୱାଲିଟି ଟାଇମ୍ ଦିଅନ୍ତୁ ଛୁଆକୁ। Quality time in the sense, ଆପଣ ସେଇ ସମୟରେ ମୋବାଇଲ, ଟିଭି, ଆପଣଙ୍କର ଲ୍ୟାପଟପ୍, ଯାହା ବି ଗାଜେଟ୍ ଆଇଟମ୍, ଆପଣ ତା ସହିତ ପୁରା ଡିଷ୍ଟାନ୍ସରେ ରହିବେ, either switch off or flight ମୋଡ଼୍ରେ। ସେଇ ସମୟ ଛୁଆ ସହିତ ପୁରା ଏନଗେଜ୍ ହୁଅନ୍ତୁ। ଗୋଟେ ଏକ୍ଜାମ୍ପଲ୍ ଆମେ ଏଠି ନେଇପାରିବା। ଦେଖନ୍ତୁ, ଯେମିତି ଗୋଟେ ପିଲା ଆମେ କହିବା, ତୁ ପାଠ ପଢ଼ି ବସ। ପିଲାଟି ଭାବି ନିଅନ୍ତୁ ଗୋଟେ ବଡ଼ ପିଲା, ଏକ୍ଜାମ୍ପଲ୍ 8, 10th ପଢ଼ୁଛି ପିଲାଟି। ସେ 4 ଘଣ୍ଟା ପାଠ ପଢ଼ିବାକୁ ବସିଛି, ବଟ୍ ତାର ଏକ୍ଜାକ୍ଟଲି ପାଠରେ ପାଠ 4 ଘଣ୍ଟା ବସିବାର ଅଛି, ତାକୁ ଭାବି ଦେଇଛି ନା, ତ 4 ଘଣ୍ଟାରେ ସେ ଚାରି ପେଜ୍ ବି କଭର କରିପାରୁନି। କାହିଁକି ନା ସେ ଝରକାକୁ ଚାହୁଁଛି, ବାଲକୋନିକି ଚାହୁଁଛି, ଟଏଲେଟ୍ ଯିବି, ପାଣି ପିଇବି, ବହୁତ ସାରା ବାହାନା ଅଛି। ବା ତା ଭିତରେ 4 ଘଣ୍ଟା ଭିତରେ ଏସବୁ ଜିନିଷ ଆସିବ ହିଁ ଆସିବ। କିନ୍ତୁ ଗୋଟେ ପିଲା ଗୋଟିଏ ଘଣ୍ଟା ପାଠ ପଢ଼ୁଛି ଆଉ ଫୋକସ୍ର ସହିତ ଟାଇମ୍ ଦେଇକି ପଢ଼ୁଛି, ମାଇଣ୍ଡରେ ପଢ଼ୁଛି, ଚିନ୍ତା କରନ୍ତୁ, ରେଜଲ୍ଟ କାହାର ଭଲ ହେବ? ଆପଣ ଆନ୍ସର ନିଶ୍ଚୟ ଜାଣିଛନ୍ତି, ମୋତେ କହିବା ଦରକାର ନାହିଁ। ଠିକ୍ ସେମିତି ୱାର୍କିଂ ମଦର ଯେଉଁ ବି ଟାଇମ୍ ଦିଅନ୍ତି, କ୍ୱାଲିଟି ଟାଇମ୍ ଦିଅନ୍ତି ଆଉ ଦିଅନ୍ତୁ ମଧ୍ୟ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଯାହା ବି କରୁଛନ୍ତି, ଆପଣଙ୍କ ପିଲାର ଭଲ ଭବିଷ୍ୟତ ପାଇଁ କରୁଛନ୍ତି, ବ୍ରାଇଟ୍ ଫ୍ୟୁଚର ପାଇଁ କରୁଛନ୍ତି। ଆଉ ବାକି ରହିଲା କେବଳ ଟାଇମ୍ କଥା। ଆପଣ ଟାଇମ୍ ଦିଅନ୍ତୁ, ଯାହା ବି ଦେଉଛନ୍ତି, ଯେତିକି ଟାଇମ୍ ବି ଦେଉଛନ୍ତି, ତାକୁ କ୍ୱାଲିଟି ଟାଇମ୍କୁ କନଭର୍ଟ କରନ୍ତୁ। ଦେଖିବେ, ଆପଣଙ୍କ ମନରେ ବି ଏ ଫିଲିଙ୍ଗସ୍ ଆସିବନି ଓ ଆପଣଙ୍କର ଆପଣଙ୍କ ଛୁଆ ସହିତ ରିଲେସନ୍ ବହୁତ ଭଲ ରହିବ।
ମୋର ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ, ଯାହା ଆପଣଙ୍କ ଲାଇଫରେ ନିହାତି କାମରେ ଆସିବ। So please do like and subscribe.